କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ବସିଛି କଂଗ୍ରେସ ସିଡବ୍ଲ୍ୟୁସି ବୈଠକ। ବୈଠକରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ସମେତ ସମସ୍ତ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ଦିଲ୍ଲୀରେ କଂଗ୍ରେସ ୱାର୍କିଂ କମିଟି ବୈଠକରେ ଦଳର ଅସନ୍ତୁଷ୍ଟ ନେତାଙ୍କୁ ନାଲି ଆଖି ଦେଖାଇଛନ୍ତି ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସୋନିଆ କହିଛନ୍ତି, ସେ ହିଁ ଦଳର ପୂର୍ଣ୍ଣକାଳୀନ ସଭାପତି, ତାଙ୍କ ସହ କଥା ହେବା ପାଇଁ ମିଡିଆର ସାହାରା ନେବା ଆବଶ୍ୟକ ନାହିଁ। ଦଳରେ ରହିବାକୁ ହେଲେ ଅନୁଶାସନ ଏବଂ ନିୟମ ମାନିବାକୁ ହେବ ବୋଲି ସ୍ପଷ୍ଟ କରିଛନ୍ତି ସୋନିଆ ଗାନ୍ଧୀ। ଦଳରେ ପୂର୍ଣ୍ଣକାଳୀନ ସଦସ୍ୟ ଦାବି କରି ଅସନ୍ତୁଷ୍ଟ ନେତାଙ୍କ କଥା ଅନେକ ସମୟରେ ଆଗକୁ ଆସିଛି। ସେହି ଦଳର ସବୁଦିନିଆ ସଭାପତି ବୋଲି ଇସାରା କରିଛନ୍ତି ସୋନିଆ। କଂଗ୍ରେସ ୱାର୍କିଂ କମିଟି ବୈଠକରେ ସୋନିଆ ଅସନ୍ତୋଷ ସହ ଦଳର ଅସନ୍ତୁଷ୍ଟ ନେତାଙ୍କୁ ତାଗିଦ କରି ଦଳୀୟ ଅନୁଶାସନରେ ରହିବାକୁ କହିଛନ୍ତି। ଚର୍ଚ୍ଚା ହେଉଛି କି ପୁଣି କଂଗ୍ରେସର ମଙ୍ଗୁଆଳ ହୋଇପାରନ୍ତି ରାହୁଲ ଗାନ୍ଧୀ। ୱାର୍କିଂ କମିଟି ବୈଠକରେ ବରିଷ୍ଠ ନେତା ତଥା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ରାହୁଲଙ୍କ ନାଁ ସିଫାରିଶ କରିଥିବା ଜଣାପଡ଼ିଛି, ଯେଉଁଥିରେ ଅନ୍ୟ ନେତାମାନେ ସହମତି ପ୍ରକାଶ ମଧ୍ୟ କରିଛନ୍ତି। ରାହୁଲ କହିଛନ୍ତି, ସଭାପତି ପଦ ପାଇଁ ସେ ବିଚାର କରିବେ। ସେପଟେ ସେପ୍ଟେମ୍ବର 2022ରେ ହୋଇପାରେ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ। ଆଜିର ସିଡବ୍ଲ୍ୟୁସି ବୈଠକରେ ଦଳ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଚର୍ଚ୍ଚା କରାଯାଇଥିବା କହିଛନ୍ତି ଦଳର ମହାସଚିବ କେସି ବେଣୁଗୋପାଳ। ଆଜିର ବୈଠକରେ ରାଜନୈତିକ ସ୍ଥିତି, ଦରଦାମ ବୃଦ୍ଧି ଓ କୃଷି ସଙ୍କଟ ସମ୍ପର୍କିତ ତିନୋଟି ପ୍ରସ୍ତାବ ପାରିତ ହୋଇଛି। କେନ୍ଦ୍ର ସରକାରଙ୍କ କାର୍ଯ୍ୟନୀତିକୁ ବିରୋଧ କରି ନଭେମ୍ବର 1ରୁ କଂଗ୍ରେସ ଆରମ୍ଭ କରିବ ସଦସ୍ୟତା ଅଭିଯାନ, ଯାହା ମାର୍ଚ୍ଚ 2022 ପର୍ଯ୍ୟନ୍ତ ଚାଲିବ। ଏହି ଜନଜାଗରଣ ଅଭିଯାନ ସାରା ଦେଶରେ ଚାଲିବ। ନଭେମ୍ବର 14ରୁ 29 ପର୍ଯ୍ୟନ୍ତ କଂଗ୍ରେସ ଦରଦାମ ବୃଦ୍ଧି ବିରୋଧରେ ଜନ ଆନ୍ଦୋଳନ କରିବ। ଜମ୍ମୁ କାଶ୍ମୀରରେ ଚାଲିଛି ଆତଙ୍କବାଦୀ ବିରୋଧୀ ଅଭିଯାନ। ଆଜିର ଏନକାଉଣ୍ଟରରେ ଲସ୍କର ତୋଇବାର ଟପ୍ କମାଣ୍ଡର ଉମର ମୁସ୍ତାକ ସହ ଅନ୍ୟ ଜଣେ ଆତଙ୍କୀଙ୍କୁ ନିପାତ କରିଛି ସେନା। ମୁସ୍ତାକ କାଶ୍ମୀରରେ ଘଟିଥିବା ଅନେକ ଆକ୍ରମଣ ଘଟଣାରେ ସମ୍ପୃକ୍ତ ରହିଥିଲା। ବିଶେଷକରି ସେନା ଓ ପୋଲିସକୁ ଟାର୍ଗେଟ କରି ଆକ୍ରମଣ କରିଥାଏ ମୁସ୍ତାକ। ସେପଟେ ଘାଟି ସମେତ ଅନ୍ୟାନ୍ୟ ସ୍ଥାନରେ ଆତଙ୍କୀ ଲୁଚି ରହିଥିବା ସୂଚନା ମିଳିବା ପରେ ସେନା ପକ୍ଷରୁ ଜୋରଦାର ସର୍ଚ୍ଚ ଅପରେସନ ଚାଲିଛି। କାଶ୍ମୀର ଆଇଜି ବିଜୟ କୁମାରଙ୍କ ସୂଚନା ଅନୁସାରେ ସୁରକ୍ଷା ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ଜାରି ରହିଛି ସୁରକ୍ଷାକର୍ମୀଙ୍କ ମଧ୍ୟରେ। ସେପଟେ ସଂଖ୍ୟାଲଘୁଙ୍କ ହତ୍ୟା ପରେ ସେନା ଆରମ୍ଭ କରିଥିବା ଅପରେସନରେ ଏବେ ସୁଦ୍ଧା 13 ଆତଙ୍କୀଙ୍କୁ ନିପାତ କରାଯାଇଛି। ପୁଲୱାମାରେ ସେନା ଓ ଆତଙ୍କୀ ଭିତରେ ଚାଲିଛି ଗୁଳି ବିନିମୟ। ପାମ୍ପୋରେ ଡ୍ରାଙ୍ଗବାଲରେ ଆତଙ୍କୀ ଲୁଚି ରହିଥିବା ସୂଚନା ପାଇବା ପରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଉଭୟ ପଟୁ ଗୁଳି ବିନିମୟ ଆରମ୍ଭ ହୋଇଛି। ଆତଙ୍କବାଦୀଙ୍କ ସହ ଲଢ଼େଇ କରିବା ବେଳେ ଭାରତୀୟ ସେନାର 2 ଜଣ ଯବାନ ନିଖୋଜ ହୋଇଯାଇଛନ୍ତି। ସେମାନଙ୍କୁ ଠାବ କରିବା ପାଇଁ ସେନା ପକ୍ଷରୁ ବଡ଼ ଧରଣର ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଘଟଣାରେ ଜଣେ ଜେସିଓ ଓ ଜଣେ ଯବାନ ନିଖୋଜ ହୋଇଯାଇଛନ୍ତି। ଭାରତ ପାକିସ୍ତାନ ଯୁଦ୍ଧକୁ ପୂରିଛି 50 ବର୍ଷ। ଏହି ଗୌରବମୟ ଦିନକୁ ମନେ ପକାଇ ଦେଶ 2021 ମସିହାକୁ ସ୍ୱର୍ଣ୍ଣିମ ବିଜୟ ବର୍ଷ ଭାବେ ପାଳୁଛି। ଆଜି ପୁନେରେ ଭାରତୀୟ ବାୟୁସେନା ପକ୍ଷରୁ ଏକ ବିଶାଳ ଏୟାର ଶୋ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ସେନାର ଶକ୍ତିଶାଳୀ ଓ ଲଢୁଆ ବିମାନ ଉଚ୍ଚ ଆକାଶରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଲଗାଣ ବର୍ଷା କେରଳରେ ଆଣିଲା କାଳ। ଏହି ଚିତ୍ର ହେଉଛି କୋଟାୟମର। ମଧ୍ୟରାତିରୁ ଏଠାରେ ଲଗାଣ ବର୍ଷା ଚାଲିଛି। ସ୍ଥିତି ଏଭଳି ହୋଇଛି କି ରାସ୍ତା ପାଲଟିଛି ନଦୀ। ଯାନବାହନ ଭାସିବା ସହ ଘରଦ୍ୱାର ସବୁଠି ପଶିଛି ବର୍ଷା ପାଣି। ନଦୀକୂଳିଆ ଲୋକଙ୍କ ଅବସ୍ଥା ନ କହିଲେ ଭଲ। ଅସରାଏ ବର୍ଷାରେ ଏଠାରେ ବନ୍ୟା ଆଣିଛି ବିପତ୍ତି। ଘର ଛାତ ଉପରେ ବର୍ଷା ପାଣି ବୋହିବା ସହ ସଙ୍କଟ ଭିତରେ ରହିଛି ଜନଜୀବନ। ଉଦ୍ଧାରକାରୀ ଦଳ ପହଞ୍ଚି ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରୁଛନ୍ତି। ଇଏ ହେଉଛି କୋଟାୟମ ବଜାର ଦୃଶ୍ୟ। ବର୍ଷା ପାଣି ଭିତରେ କେବଳ ଘରଦ୍ୱାର ନୁହେଁ, ବସ୍ ବୁଡ଼ି ରହିଛି। ଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ ପାଣି ଭିତରେ ଫସିବା ଫଳରେ ସ୍ଥିତି ଅସମ୍ଭାଳ ହୋଇଛି। ଭାଗ୍ୟବଶତଃ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। କୋଟାୟମ, ସି ଇଡୁକି, ତ୍ରିଶୂର, କୋଲମ, ପଲକଟ, ମଲପୁରମ, କୋଜିକୋଡ ଓ ୱାୟନାଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 5ଟି ଜିଲ୍ଲା ପାଇଁ ରେଡ୍ ଓ 7ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଇଏମ୍ଡି। ଅଶ୍ଳୀଳ ଫିଲ୍ମ ନିର୍ମାଣ କରିବା ଅଭିଯୋଗରେ କିଛିଦିନ ଜେଲ୍ରେ ରହି ଫେରିଛନ୍ତି ବ୍ୟବସାୟୀ ତଥା ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା। କିଛିଦିନ ନଯାଉଣୁ ପୁଣି ରାଜଙ୍କ ପାଇଁ ନୂଆ ସମସ୍ୟା ଛିଡ଼ା ହୋଇଛି। ଅଭିନେତ୍ରୀ ଶର୍ଲିନ ଚୋପ୍ରା ଉଭୟ ରାଜ ଓ ଶିଳ୍ପାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣି ଜୁହୁ ପୋଲିସ ଷ୍ଟେସନରେ ଏଫଆଇଆର୍ ରୁଜୁ କରିଛନ୍ତି। ରାଜ ଓ ଶିଳ୍ପା ତାଙ୍କୁ ଯୌନ ଓ ମାନସିକ ଯନ୍ତ୍ରଣା ଦେବା ସହ ହତ୍ୟା ଧମକ ଦେଉଥିବା ଏଫଆଇଆର୍ କପିରେ ଉଲ୍ଲେଖ କରିଛନ୍ତି ଶର୍ଲିନ।
ଆର୍ୟନ ଖାନ ଗିରଫ ଘଟଣାରେ କେନ୍ଦ୍ର ସରକାରଙ୍କୁ ଏପରି କଡ଼ା ସମାଲୋଚନା କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ମହାରାଷ୍ଟ୍ରକୁ ଜାଣିଶୁଣି ବଦନାମ କରାଯାଉଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ଏନ୍ସିବିକୁ ମଧ୍ୟ ଟାର୍ଗେଟ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଉଦ୍ଧବ କହିଛନ୍ତି କି ମାତ୍ର କିଛି ଡ୍ରଗ୍ସ ଜବତ କରି ଏନ୍ସିବି ନିଜର ପିଠି ଥାପୁଡ଼ାଉଥିବା ବେଳେ ମୁମ୍ବାଇ ପୋଲିସ 150 କୋଟିର ଡ୍ରଗ୍ସ ଜବତ କରିଛି। ହେଲେ ଏହା ବିଷୟରେ କାହିଁକି ଆଲୋଚନା କରାଯାଉ ନାହିଁ? ଅନ୍ୟପଟେ କେବଳ ସେଲିବ୍ରିଟିଙ୍କୁ ଧରି ଫଟୋ ଉଠାଇବା ଓ ଲୋକପ୍ରିୟତା ବଢ଼ାଇବା ଉପରେ ଏନ୍ସିବି ଗୁରୁତ୍ୱ ଦେଉଛି ବୋଲି ଅଭିଯୋଗ ଆଣିଛନ୍ତି ଉଦ୍ଧବ। ବାଂଲାଦେଶରେ ହିନ୍ଦୁ ମନ୍ଦିର ଏବଂ ଦୁର୍ଗାପୂଜା ପେଣ୍ଡାଲ ଉପରେ ଦୁର୍ବୃତ୍ତଙ୍କ ଆକ୍ରମଣ। ବାଂଲାଦେଶର ନୋଆଖାଲି ଜିଲ୍ଲାର କୋମିଲ୍ଲାରେ ଘଟିଛି ଏପରି ଘଟଣା। ଦୁର୍ଗାପୂଜା ସମୟରେ ହିନ୍ଦୁଙ୍କ ଉପରେ ଏପରି ଆକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଭାରତ ସରକାର। ସୂଚନା ଅନୁସାରେ ପ୍ରାୟ 200ରୁ ଅଧିକ ଲୋକ ସଂଘବଦ୍ଧ ହୋଇ ଦୁର୍ଗାପୂଜା ମଣ୍ଡପ ଉପରେ ଆକ୍ରମଣ କରି ତୁମୁଳକାଣ୍ଡ ଘଟାଇଥିଲେ। ଦୁର୍ଗାପୂଜା ମଣ୍ଡପରେ ଆକ୍ରମଣ ଘଟଣାରେ ଜଣେ ଇସ୍କନ ସଦସ୍ୟଙ୍କ ଜୀବନ ଯାଇଛି। ଏହି ଘଟଣା ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ବାଂଲାଦେଶ ସରକାରଙ୍କୁ ଅନୁରୋଧ କରିଛି ଇସ୍କନ। ସେପଟେ ବାଂଲାଦେଶରେ ହିନ୍ଦୁ ମନ୍ଦିର ଭଙ୍ଗାରୁଜା ଓ ଦୁର୍ଗାପୂଜା ସମୟରେ ହିନ୍ଦୁଙ୍କ ଧାର୍ମିକ ପୂଜାସ୍ଥଳ ଉପରେ ଆକ୍ରମଣ ଘଟଣାର ତୀବ୍ର ପ୍ରତିବାଦ କରିଛି ଭାରତ। ଏ ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ହିନ୍ଦୁ ମନ୍ଦିର ଓ ଦୁର୍ଗାପୂଜା ମଣ୍ଡପ ଭଙ୍ଗାରୁଜା କରିଥିବା ଦୁର୍ବୃତ୍ତଙ୍କ ଠାବ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଦିଲ୍ଲୀ ଏମ୍ସରେ ଚାଲିଛି ମନମୋହନଙ୍କ ଚିକିତ୍ସା। ତେବେ ମନମୋହନ ଡେଙ୍ଗୁରେ ପୀଡ଼ିତ ଥିବା ଡାକ୍ତରଖାନା ପକ୍ଷରୁ କୁହାଯାଇଛି। 89 ବୟସ୍କ ମନମୋହନଙ୍କୁ ଜ୍ୱର ହେବା ପରେ ବୁଧବାର ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ରାହୁଲ ଦ୍ରାବିଡ଼ ହୋଇପାରନ୍ତି ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍। ଏନେଇ ସେ ସହମତି ପ୍ରକାଶ କରିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଗତକାଲି ଆଇପିଏଲ୍ ଫାଇନାଲ ବେଳେ ୟୁଏଇରେ ତାଙ୍କ ସହ ଆଲୋଚନା କରିଥିଲେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଓ ସମ୍ପାଦକ ଜୟ ଶାହ। ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ନେବା ପୂର୍ବରୁ ଜାତୀୟ କ୍ରିକେଟ ଏକାଡେମୀ ମୁଖ୍ୟ ପଦରୁ ଇସ୍ତଫା ଦେବେ ଦ୍ରାବିଡ଼। ବୋଲିଂ କୋଚ୍ ଭାବେ ପାରସଙ୍କୁ ଦାୟିତ୍ୱ ମିଳିପାରେ। ଦଳର ବ୍ୟାଟିଂ କୋଚ୍ ଭାବେ ବିକ୍ରମ ରାଠୋଡ଼ ଏବଂ ଫିଲ୍ଡିଂ କୋଚ୍ ପଦ ବଜାୟ ରଖିପାରନ୍ତି ଆର୍ ଶ୍ରୀଧର। ଆଗାମୀ 2 ବର୍ଷ ପାଇଁ ଅର୍ଥାତ୍ 2023 ଯାଏଁ ମୁଖ୍ୟ କୋଚ୍ ପଦରେ ରହିବା ପାଇଁ ରାହୁଲ ଦ୍ରାବିଡ଼ଙ୍କ ସହ ଚୁକ୍ତି କରାଯିବ। ପୂର୍ବରୁ ଟି-20 ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ପଦରୁ ଇସ୍ତଫା ଦେବା ନେଇ ଘୋଷଣା କରିଥିଲେ ରବି ଶାସ୍ତ୍ରୀ। ତେଣୁ ନ୍ୟୁଜିଲାଣ୍ଡ ସିରିଜ୍ ବେଳକୁ ଦାୟିତ୍ୱ ଗ୍ରହଣ କରିପାରନ୍ତି ରାହୁଲ ଦ୍ରାବିଡ଼। ଅକାଳରେ ଆଖି ବୁଜିଲେ ସୌରାଷ୍ଟ୍ରର ଉଦୀୟମାନ କ୍ରିକେଟର ଅଭି ବାରୋଟ। ମାତ୍ର 29 ବର୍ଷ ବୟସରେ ତାଙ୍କୁ ହୃଦଘାତ ହୋଇଥିଲା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସୌରାଷ୍ଟ୍ର କ୍ରିକେଟ ସଂଘ। ଗତକାଲି ତାଙ୍କର ଏପରି ହଠାତ୍ ଅକାଳ ନିଧନରେ ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ ଗଭୀର ଶୋକ ପ୍ରକାଶ କରିଛି। ଡାହାଣହାତି ବ୍ୟାଟିଂ ସହ ଅଫ୍ ସ୍ପିନ୍ ବୋଲିଂ କରୁଥିଲେ ଅଭି ବାରୋଟ। ଆଜି ହେଉଛି ରାଷ୍ଟ୍ରୀୟ ସୁରକ୍ଷା ଗାର୍ଡ ବା ଏନ୍ଏସ୍ଜିର 37ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ହରିୟାଣା ମାନେସରରେ ଶକ୍ତି ପ୍ରଦର୍ଶନ କରିଛି ଏନ୍ଏସ୍ଜି। ତାମିଲନାଡୁର ରାଜ୍ୟ ରାଜନୀତିରେ ପୁଣି ଥରେ ପାଦ ଦେଇପାରନ୍ତି ବିକେ ଶଶିକଳା। ଏଆଇଡିଏମ୍କେର 50ତମ ପ୍ରତିଷ୍ଠା ଦିବସରେ ଠିକ୍ ଗୋଟେ ଦିନ ପୂର୍ବରୁ ଶଶିକଳା ମରିନା ବିଚ୍ରେ ପହଞ୍ଚି ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିବଂଗତ ଜୟଲଲିତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ନୂଆ ଇନିଂସ ଆରମ୍ଭ କରିବା ନେଇ ଚର୍ଚ୍ଚା ହେଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 4 ବର୍ଷ ଜେଲ୍ ଦଣ୍ଡ କାଟିବା ପରେ ଜାନୁଆରୀ ମାସରେ ମୁକୁଳୁଥିଲେ ଶଶିକଳା। କିଛିଦିନ ପୂର୍ବରୁ ସେ କହିଥିଲେ କି ଯଦି ତାଙ୍କ ଉପସ୍ଥିତିରେ ଦଳର କନ୍ଦଳ ସୃଷ୍ଟି ହେଉଛି, ତେବେ ସେ ରାଜନୀତିରୁ ଦୂରେଇ ରହିବା ଉଚିତ ହେବ। ଆଜି ଆଣ୍ଡାମାନ ନିକୋବାରରେ 14ଟି ପରିଯୋଜନାର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୃହମନ୍ତ୍ରୀ। 300 କୋଟି ବ୍ୟୟ ଅଟକଳରେ ଏହି ଯୋଜନାଗୁଡ଼ିକ ନିର୍ମାଣ କରାଯିବ। ଆଣ୍ଡାମାନ ନିକୋବାର ଗସ୍ତ ଶେଷ କରି ଦିଲ୍ଲୀ ଫେରିଲେ ଗୃହମନ୍ତ୍ରୀ ଅମିତ ଶାହ। ଗତକାଲିଠୁ ଶାହ 2 ଦିନିଆ ଆଣ୍ଡାମାନ ନିକୋବାର ଗସ୍ତ କରିଥିଲେ। ଦଶହରା ସମୟରେ ଅଘଟଣ। ଆନ୍ଧ୍ରପ୍ରଦେଶ କୁର୍ନୁଲରେ ଦଶହରା ଶୋଭାଯାତ୍ରା ଚାଲିଥିବା ବେଳେ ବଡ଼ ଧରଣର ରକ୍ତାକ୍ତ ସଂଘର୍ଷ ଘଟିଛି। ଘଟଣାରେ 100ରୁ ଅଧିକ ଜଣ ଆହତ ହୋଇଥିବା ବେଳେ 4 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ପ୍ରତିବର୍ଷ ପରି ଏଥରକ ମଧ୍ୟ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ବଣି ଉତ୍ସବ। ପାରମ୍ପରିକ ନିୟମ ଅନୁସାରେ ଉତ୍ସବରେ ଲୋକମାନେ ପରସ୍ପର ମୁଣ୍ଡରେ ହାଲକା ଲାଠିମାଡ଼ କରିଥାନ୍ତି। ତେବେ ଏହି ମଜାଳିଆ ପ୍ରଥାର ଉତ୍ସବ ହଠାତ୍ ସଂଘର୍ଷରେ ପରିଣତ ହୋଇଥିଲା। ହଜାର ସଂଖ୍ୟକ ଲୋକଙ୍କ ଭିଡ଼ ଭିତରେ ହଠାତ୍ ହୋହାଲ୍ଲା ଓ ସଂଘର୍ଷ ହେବା ଫଳରେ ଏକ ପ୍ରକାର ଦଳାଚକଟା ଘଟଣା ଘଟିଛି, ଯେଉଁଥିରେ ଶତାଧିକ ସଂଖ୍ୟକ ଆହତ ହୋଇଥିଲେ। ଲଗାତାର ତୃତୀୟ ଦିନ ପାଇଁ ମହଙ୍ଗା ହୋଇଛି ପେଟ୍ରୋଲ ଓ ଡିଜେଲ ଦର। ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି ହୋଇଛି। ଫଳରେ ତୈଳ ଦର ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଯାଇଛି।